ହାଏ ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ସାଧାରଣତଃ ଘରର କୋଣମାନଙ୍କରେ ବୁଢ଼ିଆଣୀ ଜାଲ ଦେଖିବାକୁ ମିଳିଥାଏ। ଘର ଭିତରେ ଥିବା ବୁଢ଼ିଆଣୀ ଜାଲକୁ ଆମେ ସଫା କରିଦେଇଥାଉ, କିନ୍ତୁ ଛାତ ଏବଂ ଘରର କୋଣକୁ ଆମେ ଯଦି ନଜର ପକାଇବା, ସେଠାରେ ବୁଢ଼ିଆଣୀ ଜାଲ ଆମେ ଦେଖିବାକୁ ପାଇବା। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଏମିତି ବୁଢ଼ିଆଣୀ ଜାଲ ଘରେ ବାରମ୍ବାର ଦେଖାଯାଏ, ତେବେ ଏହା ଆପଣଙ୍କ ରୋଜଗାର ଓ ଧନ ସମ୍ପତ୍ତି ଉପରେ ଖରାପ ପ୍ରଭାବ ପକାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି ହେବା ଫଳରେ ଘରେ ରୋଗ ଏବଂ ବ୍ୟାଧିର ସମସ୍ୟା ଦେଖାଦିଏ ଓ ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ଘରର ସଦସ୍ୟମାନଙ୍କ ମଧ୍ୟରେ ଆଳସ୍ୟ, କଳି ଝଗଡ଼ା ଦେଖାଦେଇଥାଏ। ରୋଜଗାର କରୁଥିବା ବ୍ୟକ୍ତିଙ୍କ ମୁଣ୍ଡରେ ବହୁତ ଚିନ୍ତା ହୋଇଯାଇଥାଏ। ଅନେକ ଧାର୍ମିକ ଗ୍ରନ୍ଥରେ ବୁଢ଼ିଆଣୀ ଜାଲକୁ ଅଶୁଭ ମନାଯାଇଛି। ଏହା ଘରେ ବଢ଼ିବା ଫଳରେ ବା ଘର କୋଣମାନଙ୍କରେ ବଢ଼ିବା ଫଳରେ ଘରର ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ, ଯାହାର ପ୍ରଭାବ ସିଧା ଘରର ମୁଖ୍ୟଙ୍କ ଉପରେ ପଡ଼ିଥାଏ। ଏହା ଫଳରେ ଘରର ମୁଖ୍ୟଙ୍କ ଉପରେ ମାନସିକ ଚିନ୍ତା ଅଧିକ ଗ୍ରାସ କରିଥାଏ। ମାନସିକ ଚିନ୍ତା କାରଣରୁ ରୋଜଗାରରେ ମଧ୍ୟ ସମସ୍ୟା ଦେଖାଯାଇଥାଏ। ବୁଢ଼ିଆଣୀ ଜାଲ ପାଇଁ ଦୁର୍ଭାଗ୍ୟ ସବୁବେଳେ ଘରର ପିଛା ଛାଡ଼ିନଥାଏ। ଯଦି ଆମେ ନିୟମିତ ବ୍ୟବଧାନରେ ଘରର ବୁଢ଼ିଆଣୀ ଜାଲଗୁଡ଼ିକୁ ସଫା କରିଦେବା, ଆମ ଘର ଉପରେ ପ୍ରଭାବ ପକାଉଥିବା ନକାରାତ୍ମକ ଶକ୍ତିଗୁଡ଼ିକ ଧୀରେ ଧୀରେ କମିଯାଇଥାଏ ଏବଂ ଆମ ଘରକୁ ସବୁବେଳେ ସୁଖ, ଶାନ୍ତି ଏବଂ ଧନର ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଏହି ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।